ଭାରତ ସହ ମ୍ୟାଚ୍ ପୂର୍ବରୁ ପାକିସ୍ତାନୀ ଖେଳାଳିଙ୍କ ଅଭଦ୍ରାମି। ବଲ୍ ମାରି ଅମ୍ପାୟାରଙ୍କ ମୁଣ୍ଡ ଫଟାଇଦେଲେ ପାକିସ୍ତାନୀ ଖେଳାଳି। ମୁଣ୍ଡ ଫାଟିଗଲା ପରେ ୱାସିମ ଆକ୍ରମଙ୍କର ଅଶାଳୀନ ମନ୍ତବ୍ୟ। ପାକିସ୍ତାନ ଖେଳାଳିଙ୍କୁ ପ୍ରଶଂସା କରି ପୋତି ପକାଇଲେ। ପାକିସ୍ତାନୀ ଖେଳାଳି ଥ୍ରୋ ମାରି ମୁଣ୍ଡ ଫଟାଇଦେଲେ। ମୁଣ୍ଡକୁ ଧରି ତଳେ ବସିପଡ଼ିଲା ଅମ୍ପାୟାର। ଅମ୍ପାୟାରଙ୍କର ମୁଣ୍ଡ ଆଉ କିଛି କାମ କଲା ନାହିଁ। ମୁଣ୍ଡକୁ ଧରି ପଡ଼ିଆ ବାହାରକୁ ଦୌଡ଼ିଲେ। କ୍ଷିପ୍ର ଗତିରେ ଆସି ବଲ୍ଟି ଅମ୍ପାୟାରଙ୍କ ତାଳୁରେ ବାଜିଥିଲା। ଏହାପରେ ୱାସିମ ଆକ୍ରମ କଲେ ବୋଲରଙ୍କର ପ୍ରଶଂସା। ହଁ ଆଜ୍ଞା, ଏବେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଜାରି ରହିଛି। ୟୁଏଇରେ ଖେଳାଯାଉଛି ଏହି ମ୍ୟାଚ୍, ଯେଉଁଥିରେ ୱାସିମ ଆକ୍ରମଙ୍କର ଅଭଦ୍ରାମି ସାମ୍ନାକୁ ଆସିଛି। ୱାସିମ ଆକ୍ରମ 90 ଦଶକରେ ଗୋଟେ ଭଲ ସୁଇଙ୍ଗ ବୋଲର। ତାଙ୍କ ଉଚ୍ଚତା ପାଇଁ ତାଙ୍କ ବୋଲିଂ ଭଲ କାମ କରୁଥିଲା। ବ୍ୟାଟରମାନେ ତାଙ୍କ ବଲ୍କୁ ଛୁଇଁ ପାରୁନଥିଲେ। ହେଲେ ଏବେ ତାଙ୍କର ଅଶାଳୀନ ମନ୍ତବ୍ୟ ପାଇଁ ସବୁଠାରେ ନିନ୍ଦା ସହୁଛନ୍ତି। ଆନ୍ତର୍ଜାତୀୟ ମ୍ୟାଚ୍ରେ ସେ ଏବେ କମେଣ୍ଟେଟର ରହିଛନ୍ତି। ତାଙ୍କର ନିରପେକ୍ଷ କମେଣ୍ଟ ପାଇଁ ସେ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ହେଲେ ଏବେ ତାଙ୍କର ଖରାପ ଆଚରଣ ପାଇଁ ତାଙ୍କୁ ନିନ୍ଦା କରାଯାଉଛି। ବୁଧବାର ୟୁଏଇ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା ଘମାସାନ ମ୍ୟାଚ୍। ଏହି ମ୍ୟାଚ୍ରେ ପାକିସ୍ତାନର ଜଣେ ଖେଳାଳି ଅମ୍ପାୟାରଙ୍କର ମୁଣ୍ଡ ଫଟାଇ ଦେଇଥିଲେ। ମୁଣ୍ଡ ଫାଟି ରକ୍ତ ବୋହିଥିଲା। ଅମ୍ପାୟାରଙ୍କ ଡ୍ରେସ୍ ରକ୍ତରେ ପୁରା ଭିଜି ଯାଇଥିଲା। ମୁଣ୍ଡକୁ ଜାବୁଡ଼ି ଧରି ପଡ଼ିଆ ବାହାରକୁ ଦୌଡ଼ିଥିଲେ ଅମ୍ପାୟାର। ଏଥିପାଇଁ ଦାୟୀ ଥିଲେ ପାକିସ୍ତାନର ୱିକେଟ୍ କିପର। ଭୁଲ ଥ୍ରୋ କରି ଅମ୍ପାୟାରଙ୍କର ମୁଣ୍ଡକୁ ମାରିଥିଲେ। ୟୁଏଇ ବ୍ୟାଟିଂ କରୁଥିଲା ତାର ଶେଷ ପାୱାର ପ୍ଲେରେ। ଖେଳ ପୁରା ରୋମାଞ୍ଚକର ମୋଡ଼ରେ ଥିଲା। ଷଷ୍ଠ ଓଭରର ଶେଷ ବଲ୍ ବୋଲିଂ କରୁଥିଲେ ସାମ୍ ଆୟୁବ। ବୋଲିଂ ପରେ ପାକିସ୍ତାନୀ ୱିକେଟ୍ କିପର ମହମ୍ମଦ ହାରିସ ତାଙ୍କ ପାଖକୁ ବଲ୍ ଥ୍ରୋ କରୁଥିଲେ। ହେଲେ ଆଗରେ ଛିଡ଼ା ହୋଇଥିବା ଅମ୍ପାୟାର ରୁଚିରା ପଲ୍ଲିଆଗୁରୁଗେଙ୍କ ତାଳୁରେ ବଲ୍ଟି ବାଜିଥିଲା। 75 ବର୍ଷୀୟ ଅମ୍ପାୟାର ମୁଣ୍ଡକୁ ଜାବୁଡ଼ି ଧରି ତଳେ ବସି ପଡ଼ିଥିଲେ। ମୁଣ୍ଡରୁ ବାହାରିବାକୁ ଲାଗିଥିଲା ରକ୍ତ। ସବୁ ଖେଳାଳିମାନେ ଅମ୍ପାୟାରଙ୍କ ପାଖକୁ ଦୌଡ଼ି ଆସିଲେ। ଅମ୍ପାୟାରଙ୍କ ମୁଣ୍ଡକୁ ଜାବୁଡ଼ି ଧରି ଘଷିବାକୁ ଲାଗିଥିଲେ। ପାକିସ୍ତାନର ଫିଜିଓ ପଡ଼ିଆ ମଝିକୁ ଆସି ଅମ୍ପାୟାରଙ୍କ ମୁଣ୍ଡକୁ ଚିକିତ୍ସା କରିବା ପରେ ଅମ୍ପାୟାରଙ୍କୁ ପଡ଼ିଆ ଛାଡ଼ିବାକୁ କୁହାଯାଇଥିଲା। ହେଲେ ଏତିକି ବେଳେ ପାକିସ୍ତାନର ପୂର୍ବ କ୍ରିକେଟର ବା ଏବେକାର କମେଣ୍ଟେଟର ୱାସିମ ଆକ୍ରମ ଅମ୍ପାୟାରଙ୍କୁ ସହାନୁଭୂତି ଦେବା ବଦଳରେ ଅଶାଳୀନ କଥା କହିଥିଲେ। ୱିକେଟ୍ କିପର ମହମ୍ମଦ ହାରିସଙ୍କ ଥ୍ରୋକୁ ବୁଲସେଏ ବୋଲି କହିଥିଲେ। ଏହାର ମାନେ ହେଉଛି ସେ ୱିକେଟ୍ କିପରଙ୍କ ଥ୍ରୋକୁ ପ୍ରଶଂସା କରିଥିଲେ। ୱାସିମ ଆକ୍ରମ କହିଥିଲେ କି ବଲ୍ ଯାଇ ସିଧା ଅମ୍ପାୟାରଙ୍କ ମୁଣ୍ଡରେ ବାଜିଲା, ବାহ କି ବଢ଼ିଆ ଥ୍ରୋ ୱିକେଟ୍ କିପରଙ୍କର। ସେପଟେ ୱାସିମ ଆକ୍ରମଙ୍କର ଏଭଳି ମନ୍ତବ୍ୟ ପରେ କ୍ରିକେଟ ପ୍ରେମୀମାନେ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଏଭଳି ଖରାପ ମନ୍ତବ୍ୟକୁ ଘୋର ନିନ୍ଦା କରାଯାଉଛି। Bureau report, Odisha Bhaskar.